ସାମୁଦ୍ରିକ ଝଡ଼ ଅମ୍ଫାନ ଯେତିକି ପାଖେଇ ଆସୁଛି, ତାର ପ୍ରଭାବ ସେତେ ବେଶୀ ଓଡ଼ିଶାରେ ପରିଲକ୍ଷିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଥାନା ବ୍ୟାରେକ କୋଠାକୁ ମାଡ଼ି ଆସିଛି ସମୁଦ୍ର ଜଳ। ସମୁଦ୍ର ତଳିଆ ତାଳଚୁଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ସ୍ଥିତି ଏପରି ହୋଇଛି ଯେ ଆଉ ରାସ୍ତା ଦେଖାଯାଉ ନାହିଁ। ଚାରିଆଡ଼େ ମାଡ଼ି ଚାଲିଛି ଜଳ। ଦେଖନ୍ତୁ ଏହାର କିଛି ଝଲକ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।